ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 29 ତାରିଖ, ବୁଧବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଢ଼ିଲା ଆଧାର ସହ ପ୍ୟାନ୍ ଲିଙ୍କର ସମୟସୀମା। ମାର୍ଚ୍ଚ 31 ପରିବର୍ତ୍ତେ ଜୁନ୍ 30 ହେଲା ଶେଷ ତାରିଖ। ଆଉ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ସରକାର ଏବେ ଆପଣଙ୍କ ଚିନ୍ତା ଦୂର କରିବା ଦିଗରେ ନେଇଛନ୍ତି ପଦକ୍ଷେପ। ଆଧାର ସହ ପ୍ୟାନ୍ ଲିଙ୍କର ସମୟସୀମା ଆଉ ମାତ୍ର କେଇଟା ଦିନ ବାକି ଥିବା ବେଳେ କେନ୍ଦ୍ର ସରକାର ଏବେ ଏହି ସମୟସୀମାକୁ ପୁଣି ବଢ଼ାଇ ଦେଇଛନ୍ତି। ମାର୍ଚ୍ଚ 31 ପରିବର୍ତ୍ତେ ଏବେ ଆଧାର ସହ ପ୍ୟାନ୍ ଲିଙ୍କର ଶେଷ ତାରିଖ 30 ଜୁନ୍ 2023 କରାଯାଇଛି। ଅର୍ଥାତ୍ ଏବେ ଆପଣଙ୍କ ହାତରେ 3 ମାସର ସମୟସୀମା ରହିଛି। ଆୟକର ବିଭାଗ ରିପୋର୍ଟ ମୁତାବକ ଏବେ ଯାଏଁ 2 କୋଟି ପ୍ୟାନ୍ କାର୍ଡ଼ ଧାରକ ନିଜ ପ୍ୟାନ୍ କାର୍ଡ଼କୁ ଆଧାର ସହ ଲିଙ୍କ କରିନାହାନ୍ତି। ତେଣୁ ପ୍ୟାନ୍ କାର୍ଡ଼ ଧାରକଙ୍କୁ ଆଉ ଟିକିଏ ଆଶ୍ୱସ୍ତି ଦେଇ ସରକାର ପ୍ୟାନ୍ କାର୍ଡ଼ ଲିଙ୍କର ସମୟସୀମାକୁ 30 ଜୁନ୍ ଯାଏଁ ବଢ଼ାଇ ଦେଇଛନ୍ତି। ନମ୍ବର 2, ଜାଲ ସାର୍ଟିଫିକେଟ୍ ଚାକିରି ପ୍ରସଙ୍ଗ। ବଲାଙ୍ଗୀର ପରେ ଫୁଲବାଣୀ, କେମିତି ଥିଲା ନିଯୁକ୍ତି ପ୍ରକ୍ରିୟା? ବଲାଙ୍ଗୀର ପରେ ଫୁଲବାଣୀରୁ ଆସିଲା ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ପାଇଁ ଆବେଦନ କରିବା ପ୍ରସଙ୍ଗ। ଡାକ ବିଭାଗରେ ଚାକିରି ପାଇଁ ଜାଲ ଶିକ୍ଷା ପ୍ରମାଣପତ୍ର ଦାଖଲ କରିଥିଲେ ଆବେଦନକାରୀ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଘଟଣା ସାମ୍ନାକୁ ଆସିବା ପରେ ଫୁଲବାଣୀ ଡାକମଣ୍ଡଳ ଫୁଲବାଣୀ ଟାଉନ ଥାନାରେ ଏତଲା ଦେଇଛନ୍ତି। ଫୁଲବାଣୀ ଡାକମଣ୍ଡଳ ପକ୍ଷରୁ 85ଟି ଶାଖାରେ ପୋଷ୍ଟମାଷ୍ଟର ଓ ସହକାରୀ ପୋଷ୍ଟମାଷ୍ଟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦବୀ ପାଇଁ ସର୍ବନିମ୍ନ ଯୋଗ୍ୟତା ମେଟ୍ରିକ୍ ପାସ୍ ଥିଲା। ଏହି ଜାଲିଆତି ବିଷୟରେ ଜଣାପଡ଼ିବା ପରେ ଫୁଲବାଣୀ ଡାକମଣ୍ଡଳ ଅଧୀକ୍ଷକ ଦେବୀପ୍ରସାଦ ନାୟକ ଗତକାଲି ସନ୍ଧ୍ୟାରେ ଫୁଲବାଣୀ ଟାଉନ ଥାନାରେ ଏତଲା ଦେଇଛନ୍ତି। ନମ୍ବର 3, ଆଦାନୀ କମ୍ପାନୀରେ ଇପିଏଫ୍ଓ ଟଙ୍କା ନିବେଶ କରିଛି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ। ହିଣ୍ଡେନବର୍ଗ ରିପୋର୍ଟ ପରେ ଆର୍ଥିକ ସଙ୍କଟରେ ପଡ଼ିଯାଇଥିବା ଆଦାନୀ ଗ୍ରୁପକୁ ନେଇ ଆସିଛି ଏକ ବଡ଼ ସୂଚନା। କେବଳ ଭାରତୀୟ ଜୀବନ ବୀମା ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନୁହେଁ, ଆଉ ଏକ ସରକାରୀ ସଂସ୍ଥା ଆଦାନୀ କମ୍ପାନୀରେ ନିବେଶ କରିଛି। ଘରୋଇ କ୍ଷେତ୍ର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ପରିଚାଳନା କରୁଥିବା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଆଦାନୀ ଗ୍ରୁପର ଦୁଇଟି କମ୍ପାନୀରେ ବିପୁଳ ପରିମାଣରେ ଟଙ୍କା ନିବେଶ କରୁଥିବା ସୂଚନା ମିଳିଛି। ନମ୍ବର 4, ସରକାରୀ ଘର ଛାଡ଼ିବାକୁ ରାହୁଲ ଗାନ୍ଧୀ ରାଜି, ଲୋକସଭା ସଚିବାଳୟକୁ କଲେ ଅବଗତ। ସରକାରୀ ବାସଭବନ ଛାଡ଼ିବାକୁ ରାଜି ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଚିଠି ଲେଖି ଲୋକସଭା ସଚିବାଳୟର ଡେପୁଟି ସେକ୍ରେଟାରୀଙ୍କୁ କଲେ ଅବଗତ। ରାହୁଲଙ୍କ ସଦସ୍ୟ ପଦ ରଦ୍ଦ ହେବା ପରେ ସରକାରୀ ଭବନ ଛାଡ଼ିବାକୁ ତାଙ୍କୁ ନୋଟିସ୍ ହୋଇଥିଲା। ଲୋକସଭା ସଦସ୍ୟତା ପଦ ହରାଇବା ପରେ ତାଙ୍କୁ ଘର ଖାଲି କରିବା ପାଇଁ କୁହାଯାଇଛି। ଲୋକସଭା ହାଉସିଂ କମିଟି ପକ୍ଷରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରାଯାଇଛି। ନମ୍ବର 5, ଲୋହିତ ସାଗରରେ ଟାଇମ୍ ବମ୍, ଚିନ୍ତା ବଢ଼ାଇଲା ତେଲ ଭର୍ତ୍ତି ଜାହାଜ ଏଫ୍ଏସ୍ଓ ସାଫର। 2015ରେ ୟେମେନର ଲୋହିତ ସାଗରରେ ଏକ ତେଲ ଭର୍ତ୍ତି ଜାହାଜ ଏଫ୍ଏସ୍ଓ ସାଫରକୁ ଛାଡ଼ି ଦିଆଯାଇଥିଲା। ହେଲେ ଏବେ ଏହାକୁ ନେଇ ବଡ଼ ବିପଦ ମୁଣ୍ଡ ଟେକିଲାଣି। କୁହାଯାଉଛି, ଜାହାଜର ରକ୍ଷଣାବେକ୍ଷଣ ଅଭାବରୁ ଭେସଲଟି ଦୁର୍ବଳ ହୋଇପଡ଼ିଛି। କୌଣସି ମୁହୂର୍ତ୍ତରେ ଏହା ଫାଟିଯାଇ ବୁଡ଼ି ଯାଇପାରେ। ଫଳରେ ଜାହାଜରେ ଭେସଲରେ ଥିବା 10 ଲକ୍ଷ ବୋରେଲ ତେଲ ସମୁଦ୍ର ପାଣିରେ ମିଶିଯିବ। ଆଉ ଏଥିପାଇଁ ୟେମେନ୍ ସମେତ ଚାରିଟି ଦେଶ ଭୟଙ୍କରରେ ପରିଣାମ ଭୋଗିବେ। ପ୍ରାୟ 2 ଲକ୍ଷ ଲୋକ ଜୀବିକା ହରାଇବେ। ଫଳରେ ଏହି ଏଫ୍ଏସ୍ଓ ଜାହାଜ ଲୋହିତ ସାଗରରେ ଟାଇମ୍ ବମ୍ ବୋଲି କୁହାଯାଉଛି। ନମ୍ବର 6, ୟୁକ୍ରେନ୍ ଫେରନ୍ତା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏମବିବିଏସ୍ ଡିଗ୍ରୀ ସମାପ୍ତ ପାଇଁ ମିଳିବ ଆଉ ଏକ ସୁଯୋଗ। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ହଜାର ହଜାର ଭାରତୀୟ ମେଡିକାଲ ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଥିଲେ। ଏହି ଘଟଣାକୁ ନେଇ ଗତବର୍ଷ ଭାରତୀୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଥିଲା। ନିଜର ଭବିଷ୍ୟତର ସ୍ୱପ୍ନ ନେଇ ସୁଦୂର ୟୁକ୍ରେନକୁ ମେଡିକାଲ ପଢ଼ିବାକୁ ଯାଇଥିବା ଅନେକ ଭାରତୀୟ ଛାତ୍ରଛାତ୍ରୀ ପାଠ ଅଧାରୁ ସ୍ୱଦେଶକୁ ଫେରି ଆସିବାକୁ ବାଧ୍ୟ ହୋଇଥିଲେ। ତେବେ ଏହା ମଧ୍ୟରେ ସମସ୍ତ ଭାରତୀୟ ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ୟୁକ୍ରେନରୁ ଅଧାରୁ ପାଠ ଛାଡ଼ି ଫେରିଥିବା ସମସ୍ତ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଏମବିବିଏସ୍ ଡିଗ୍ରୀ ସମାପ୍ତ ପାଇଁ ଆଉ ଏକ ସୁଯୋଗ ମିଳିବ। ନମ୍ବର 7, ଓସିଏସ୍ସି ସହିତ ଚୁକ୍ତି ସ୍ୱାକ୍ଷର କଲା କମିଶନରେଟ୍ ପୋଲିସ। ରାଜ୍ୟର ସ୍କୁଲ ଓ କଲେଜ ପିଲାଙ୍କୁ ପଢ଼ାଯିବ ସାଇବର ସୁରକ୍ଷା ପାଠ। ଦିନକୁ ଦିନ ଇଣ୍ଟରନେଟର ଯୁଗ ବଢ଼ିବାକୁ ଲାଗିଥିବା ବେଳେ ସାଇବର ଅପରାଧ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସମୟରେ ଦୈନନ୍ଦିନ ଜୀବନରେ ସାଇବର ସୁରକ୍ଷା ପ୍ରଶାସନ ଓ ପୋଲିସ ପାଇଁ ଏକ ବଡ଼ ଚିନ୍ତାର କାରଣ ସାଜିଛି। ତେଣୁ ସେଥିପାଇଁ କମିଶନରେଟ୍ ପୋଲିସ ଏକ ନୂଆ ଯୋଜନା ପ୍ରସ୍ତୁତ କରିଛି। ରାଜ୍ୟର ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଇବର ସୁରକ୍ଷା ନେଇ ସଚେତନତା ସୃଷ୍ଟି କରାଯିବ। ନମ୍ବର 8, ସୌମ୍ୟରଞ୍ଜନ କହିଲେ, ମହାନଦୀର ଜଳସ୍ତର ଦେଖି ଭୟ ଲାଗିଲାଣି।
ମହାନଦୀକୁ ନେଇ ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିବା ବେଳେ ବିଜେଡିର ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ମହାନଦୀର ଜଳସ୍ତର ଦେଖି ଅତ୍ୟନ୍ତ ଭୟ ଲାଗିଲାଣି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଜଳସ୍ତର କମ୍ ଅଛି। ବର୍ଷା ହେବାକୁ ବହୁତ ବିଳମ୍ବ ଅଛି। ଖରା ଆରମ୍ଭ ହୋଇଛି, ମାତ୍ର ଏହି ସମୟରେ ମହାନଦୀର ଜଳସ୍ତର କମିଲେ ଆମମାନଙ୍କର ଅବସ୍ଥା କ'ଣ ହେବ ସହଜରେ ଅନୁମେୟ କରିପାରିବା। ନମ୍ବର 9, ରାହୁଲଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲା ଆମେରିକା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ବିଦେଶୀ ମିଡିଆ ଓ ନେତାଙ୍କ ବୟାନ ଲଗାତାର ସାମ୍ନାକୁ ଆସୁଛି। ଏହାରି ଭିତରେ ରାହୁଲଙ୍କ ଲୋକସଭା ସଦସ୍ୟତା ଯିବା ପରେ ପ୍ରଥମ ଥର ଆମେରିକା ପ୍ରତିକ୍ରିୟା ରଖିଛି। ଆମେରିକା ବୈଦେଶିକ ବିଭାଗ ମୁଖପାତ୍ର ବେଦାନ୍ତ ପଟେଲ କହିଛନ୍ତି, ଆଇନ ଓ ନ୍ୟାୟିକ ସ୍ୱାଧୀନତାର ସମ୍ମାନ ଯେକୌଣସିର ଗଣତନ୍ତ୍ରର ମୂଳ ଆଧାର। ଗଣତାନ୍ତ୍ରିକ ମୂଲ୍ୟବୋଧ ସହିତ ବାକ୍ ସ୍ୱାଧୀନତା ଜରୁରୀ। ଆମେରିକା ଭାରତ ସରକାର ସହ ଯୋଗାଯୋଗରେ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ବହିଷ୍କାର ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ବେଦାନ୍ତ ପଟେଲ ଏହା କହିଛନ୍ତି। ନମ୍ବର 10, ଆଇପିଏଲ୍ 2023ରେ ଏଣ୍ଟ୍ରି ମାରିଲେ ସ୍ମିଥ୍, ଭିଡିଓ ସେୟାର କରି ଦେଲେ ସୂଚନା। ଅଷ୍ଟ୍ରେଲିଆ କ୍ରିକେଟ ଦଳର ଭେଟେରାନ୍ ବ୍ୟାଟର ଷ୍ଟିଭେନ୍ ସ୍ମିଥ୍ 2 ବର୍ଷ ପରେ ପୁଣି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍କୁ ଫେରିବେ ବୋଲି ସେ ନିଜେ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ସେ କେଉଁ ଫ୍ରାଞ୍ଚାଇଜି ପାଇଁ ଖେଳିବେ ତାହା ସ୍ପଷ୍ଟ ହୋଇନି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷର ଆଇପିଏଲ୍ ପାଇଁ ଗତ ଡିସେମ୍ବର ମାସରେ କେରଳ କୋଚିଠାରେ ଅନୁଷ୍ଠିତ ମିନି ଖେଳାଳି ନିଲାମ ପ୍ରକ୍ରିୟା ସହିତ ସେ ସାମିଲ ହୋଇନଥିଲେ। ମାତ୍ର ଆଇପିଏଲ୍କୁ ଫେରିବେ ବୋଲି ସେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ ସହିତ ସମସ୍ତଙ୍କୁ ବିସ୍ମିତ କରିଛନ୍ତି।